ଯେ ପ୍ରଥମ କଥା ହେଲା, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ସହିତ ସମଗ୍ର ବିଶ୍ୱରେ କୌଣସି ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। ହିନ୍ଦୁ ଧର୍ମୀୟ ଭାବନା ଅନୁଯାୟୀ ଭାରତବର୍ଷର ଯୋଉ ଚାରିଟି ଧାମ ଭିତରୁ ଶ୍ରୀକ୍ଷେତ୍ର ଗୋଟିଏ ପ୍ରମୁଖ ଧାମ ଏବଂ ଶ୍ରୀକ୍ଷେତ୍ର ଛାଡ଼ି ଦେଇକି କୋଉଠି ତୀର୍ଥାଟନ ଯେତେ କଲେ ବି ସେ ତୀର୍ଥର କିଛି ମୂଲ୍ୟ ମିଳେ ନାହିଁ, ଏକଥା ବି ସ୍ପଷ୍ଟତା ଅଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ଶ୍ରୀଜଗନ୍ନାଥଙ୍କର ଧାମ ସହିତ ତୁଳନା କଲା ଭଳିଆ କୌଣସି ଜାଗାରେ କିଛି କରିବା ସମ୍ପୂର୍ଣ୍ଣ ରୂପେ ଅନୈତିକ ଏବଂ ହିନ୍ଦୁ ଧର୍ମ ବିରୋଧୀ ମଧ୍ୟ ଅଟେ। ସେଇ ଦୃଷ୍ଟିରୁ ସେଠି ଯୋଉ ଜଗନ୍ନାଥ ଧାମ ବୋଲି ଯୋଉ କହିବା, ପ୍ରଚାରିତ କରିବାର ଯୋଉ ପ୍ରକ୍ରିୟା ପଶ୍ଚିମବଙ୍ଗ ସରକାର ଆରମ୍ଭ କରିଛନ୍ତି, ସିଏ ଗୋଟିଏ ଭୁଲ କଥା ଏବଂ ସେ ବାବଦରେ ବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲା ପରେ ବି ତାଙ୍କୁ ସେଟା ଅବଗତ କରେଇବି ଏବଂ ସେ ବାବଦରେ ଆବଶ୍ୟକ ପଡ଼ିଲେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ଓଡ଼ିଶା ଆମର ଜଗନ୍ନାଥ ଭକ୍ତମାନଙ୍କ ତରଫରୁ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କ ତରଫରୁ ଓଡ଼ିଶା ସରକାର ଆବଶ୍ୟକ ପଡ଼ିଲେ ପଶ୍ଚିମବଙ୍ଗ ସରକାରକୁ ଅନୁରୋଧ କରିବେ ସେ ଜଗନ୍ନାଥ ଧାମ ନ ଲେଖିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଲେଖନ୍ତୁ। ସମଗ୍ର ବିଶ୍ୱରେ ଅନେକ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଛି। ସେ ବି ବିଭିନ୍ନ ରୀତିନୀତିରେ ତାଙ୍କର ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ସେଥିରେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ହେଉଛି। କିନ୍ତୁ ତୁଳନାତ୍ମକ ଭାବରେ ପୁରୀ ସହିତ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ସହିତ ତାର ତୁଳନା କରିକି ଯଦି କେହି କରିବାକୁ ଚାହେଁ, ସେ ନିଶ୍ଚିତ ଭାବରେ ଧର୍ମ ବିରୋଧୀ ହେବ ଏବଂ ଆଇନର ବିରୋଧୀ ବି ହେବ। ତ ଦ୍ୱିତୀୟ କଥା ହେଉଛି, ସେବାୟତ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବାୟତ। ସେମାନେ ମହାପ୍ରଭୁଙ୍କ ସେବାୟତ ମାନଙ୍କୁ କୌଣସି ମନ୍ଦିରର ପ୍ରତିଷ୍ଠା କିମ୍ବା କୌଣସି ଜାଗାକୁ ଯିବା ପାଇଁ ବାରଣ ନାହିଁ। କିନ୍ତୁ ଯୋଉ ଭଳିଆ କଥା ଗୁଡ଼ିକ ପରବର୍ତ୍ତୀ ସମୟରେ ଆସିଲା ଯେ ମହାପ୍ରଭୁଙ୍କର ଯୋଉ ବଳକା ଦାରୁ କାଠ ଥିଲା, ସେଥିରେ ମୂର୍ତ୍ତି ତିଆରି କରିବା କଥା ହଉ କିମ୍ବା ସେଥିରେ ପ୍ରାଣ ପ୍ରତିଷ୍ଠା କରିବା କଥା ହଉ, ଇଏ ଯୋଉ କଥା ଗୁଡ଼ିକ ଆସିଲା, ଏଗୁଡ଼ିକ କୌଣସି ମତେ ସମୀଚୀନ ନୁହଁ ଏବଂ ଗ୍ରହଣଯୋଗ୍ୟ ବି ନୁହେଁ। ତେଣୁକରି ଏ ସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଆମେ ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଏବଂ ପ୍ରମୁଖ ଶାସନ ସଚିବ ଆଇନ ବିଭାଗ ତାଙ୍କ ସହିତ ଗତକାଲି ଆଲୋଚନା ହେଇଥିଲା ଏବଂ ସେଇ ଅନୁଯାୟୀ ଆମେ ସରକାରଙ୍କ ତରଫରୁ ବି ଶ୍ରୀମନ୍ଦିର ପ୍ରଶାସନକୁ ଆଗ୍ରହ କରିଥିଲୁ ଯେ ଏ ବାବଦରେ ଏକ ସରଜମିନ ତଦନ୍ତ ହେବା ଦରକାର ଅଛି। ଏଥିରେ ଯଦି ଜାଣିକି କେହି ଭୁଲ କରିଥିବେ କିମ୍ବା ଯଦି ଅଜଣାରେ କେହି ଭୁଲ କରିଥିବେ, ସେ କଥାକୁ ସ୍ପଷ୍ଟତା ଆସିବା ଦରକାର ଅଛି, କ'ଣ ପାଇଁ ଏଭଳିଆ ଘଟଣା ଗୁଡ଼ିକ ଘଟିଲା।